ଲାଇଫ୍ରେ ସମସ୍ତେ ଚାହୁଁଛନ୍ତି କି ଉପରକୁ ଯିବା ପାଇଁ, ଆଉ ସମସ୍ତେ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ଭାଇରାଲ୍ ହେବା ପାଇଁ। କିନ୍ତୁ କିଛି ଲୋକଙ୍କର ଏତେ ସୁନ୍ଦର ଭିଡ଼ିଓ ବନେଇଲା ପରେ ବି ଭାଇରାଲ୍ ହୁଏନି, କାହିଁକିନା ସେମାନଙ୍କୁ ଠିକ୍ସେ ରିଚ୍ ମିଳିପାରେନି। ରିଚ୍ ମାନେ ଏଇଟା ହେଉଛି କି ଲୋକଙ୍କ ପାଖକୁ ତାଙ୍କ ଭିଡ଼ିଓଟା ସେତିକି ପହଞ୍ଚି ପାରେନି, କାହିଁକିନା ଏତେ ସାରା ଲୋକ ଭିଡ଼ିଓ ବନାଉଛନ୍ତି ନା, ତ ସେଥିପାଇଁ ଭ୍ୟୁ କମିଯାଏ। କିନ୍ତୁ ତା ମଝିରେ କିଛି କିଛି ଲୋକମାନେ ଉପରକୁ ପଳାନ୍ତି। ତ କେମିତି ସେମାନେ ଉପରକୁ ଯାଆନ୍ତି? ଛୋଟ ଛୋଟ କଥା ଉପରେ ସେମାନେ ଧ୍ୟାନ ଦେଇକି ହିଁ ଉପରକୁ ଯାଆନ୍ତି। ଯେମିତିକି କେଉଁ ଭିଡ଼ିଓରେ, କେଉଁ ସଙ୍ଗରେ କି କେଉଁ ମ୍ୟୁଜିକ୍ରେ ତୁମକୁ ଭିଡ଼ିଓ କରିବାର ଅଛି, ସେଇଟା ତ ଅଲଗା କଥା କି ତୁମେ କ'ଣ କରିବାକୁ ଚାହୁଁଛ। ଆଇଦର ତୁମେ ଓନ୍ ଭଏସ୍ କରିବାକୁ ଚାହୁଁଛ କି ଡ୍ୟାନ୍ସ କରିବାକୁ ଚାହୁଁଛ କି କୌଣସି ପ୍ରକାର ଜିନିଷ କରିବାକୁ ଚାହୁଁଛ, ସେଇଟା ଅଲଗା କଥା। କିନ୍ତୁ ମାନିନିଅ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି କି ଗୋଟେ ଡ୍ୟାନ୍ସ ଭିଡ଼ିଓ ତୁମେ କରୁଛ କି ଓନ୍ ଭଏସ୍ ଭିଡ଼ିଓ କରୁଛ। ଧର ଯେହେତୁ ମୁଁ ଗୋଟେ ଓନ୍ ଭଏସ୍ କ୍ରିଏଟର୍, ମୁଁ ମାନି ନେଉଛି କି ଗୋଟେ ଓନ୍ ଭଏସ୍, ଧର ଗୋଟେ ମଣିଷଟେ ଓନ୍ ଭଏସ୍ କରୁଛି। ଏଇଟା କେବଳ ଓନ୍ ଭଏସ୍ କ୍ରିଏଟର୍ମାନଙ୍କ ପାଇଁ ନୁହଁ। ତୁମେ ଯଦି ଡ୍ୟାନ୍ସ କରୁଛ ତାହେଲେ ଡ୍ୟାନ୍ସ ପାଇଁ, ତୁମେ ଯଦି ଲିପସିଂ କରୁଛ ତାହେଲେ ଲିପସିଂ ପାଇଁ, ଯଦି ତୁମେ ଓନ୍ ଭଏସ୍ କରୁଛ ଓନ୍ ଭଏସ୍ ପାଇଁ। କେବେ ଲକ୍ଷ୍ୟ କରିଛ ଗୋଟେ ୱାର୍ଡ଼ ଶୁଣିବ, ଟ୍ରେଣ୍ଡିଂ ଭିଡ଼ିଓରେ କର, ତୁମର ଭିଡ଼ିଓଟା ବହୁତ ଟ୍ରେଣ୍ଡିଂ କି ପଳେଇ ଆସିବ। ତ ଏଇ ଯେଉଁ ଟ୍ରେଣ୍ଡିଂ ଭିଡ଼ିଓଟା କ'ଣ? ଏଇ ଯେଉଁ ଟ୍ରେଣ୍ଡିଂ ଭିଡ଼ିଓଟା ନୁହଁ କି ତମେ ଯେଉଁଟା ମାକ୍ସିମମ୍ ପିଲା କୁହନ୍ତି କି ତମେ ଯେଉଁଟା ମାକ୍ସିମମ୍ ଟାଇମ୍ ତମେ ନ୍ୟୁଜ୍ ଫିଡ଼୍ରେ ଦେଖିବ, ତୁମର ଯେଉଁ ଭିଡ଼ିଓ ଆସୁଥିବ ସେଥିରେ ତମେ ଦେଖିବ ଯେଉଁ ଗୀତଟା ମାକ୍ସିମମ୍ ଚାଲିଥିବ ସେଇ ଗୀତଟା କି ଯେଉଁ ଭଏସ୍ଟା ମାକ୍ସିମମ୍ ଚାଲିଥିବ ସେଇ ଭଏସ୍ଟା ହେଉଛି ଟ୍ରେଣ୍ଡିଂ। ଏଇଟା ମ୍ୟାଟର୍ ନୁହଁ କି ତୁମକୁ ସେ ଭିଡ଼ିଓ ବାରମ୍ବାର ଆଉଛି ମାନେ ସେ ଭିଡ଼ିଓଟା ଟ୍ରେଣ୍ଡିଂରେ ଅଛି କି ସେ ସଙ୍ଗଟା ଟ୍ରେଣ୍ଡିଂରେ ଅଛି, ଏଇଟା ନୁହଁ। ଯଦି ତୁମେ ସେ ସଙ୍ଗଟାକୁ ବାରମ୍ବାର ଦେଖୁଥିବ ବି ନା, ତ ଇନଷ୍ଟାଗ୍ରାମ କ'ଣ କରିବ, ସେଇ ସଙ୍ଗରେ ଯେଉଁମାନେ ରିଲ୍ସ କରୁଥିବେ ସେମାନଙ୍କ ଭିଡ଼ିଓଟା ତୁମ ପାଖକୁ ପଠାଇବ। ତ ଜିନିଷ ହେଉଛି ଟ୍ରେଣ୍ଡିଂ ଜିନିଷ ଜାଣିବ କେମିତି? ଏଇଟା ଜାଣିବା ପାଇଁ ତୁମମାନଙ୍କୁ ଏବେ ଯିବାକୁ ପଡ଼ିବ ମୋବାଇଲ ସ୍କ୍ରିନ୍ କି। ଚାଲ ଯିବା ଆମ ମୋବାଇଲ ସ୍କ୍ରିନ୍ କି, ଦେଖିବା ଟ୍ରେଣ୍ଡିଂ ଭିଡ଼ିଓ କାହାକୁ କୁହାଯାଏ ଆଉ କେମିତି ତୁମେ ଜାଣିବ ଗୋଟେ ଏଇଟା ହେଉଛି ଟ୍ରେଣ୍ଡିଂ ଭିଡ଼ିଓ ବୋଲି କି ଟ୍ରେଣ୍ଡିଂ ମ୍ୟୁଜିକ୍ ବୋଲି। ବୁଝିପାରିଲ? ଚାଲ ଯିବା ମୋବାଇଲ ସ୍କ୍ରିନ୍ କି।
ଭାଇମାନେ ଦେଖ, ମୁଁ ଏବେ ଆମର ମୋବାଇଲ ସ୍କ୍ରିନ୍କି ପଳେଇ ଆସିଲି। ମୁଁ ଏବେ କ'ଣ କରିବି ନା ମୋର ଇନଷ୍ଟାଗ୍ରାମଟା ଓପନ୍ କରିବି। ହେଲା, ଇନଷ୍ଟାଗ୍ରାମ ଓପନ୍ କଲି। ଦେଖ, ମୋ ପ୍ରୋଫାଇଲ୍କି ଯାଉଛି, ପ୍ରୋଫାଇଲ୍କି ଗଲି। ପ୍ରୋଫାଇଲ୍ରେ ଦେଖ, ଇଏ ଗୋଟେ ଭିଡ଼ିଓ ମୁଁ ଦେଖି, ଏଇଟା ମୁଁ ଓପନ୍ କଲି। ଏଇ ଯେଉଁ ଜାଗାରେ ନାହିଁ କି, ଏଇ ଜାଗାରେ ଦେଖ, ଏମିତି ନର୍ମାଲ୍ ଗୋଟେ ସଙ୍ଗର ଚିହ୍ନ ଅଛି, ବୁଝିପାରୁଛ? ମୁଁ ଏମିତି ତଳକୁ ଗଲି, ହେଲା, ଏଥିରେ ବି ସେମିତି ସଙ୍ଗର ଚିହ୍ନ ଅଛି। ମୁଁ ଆଗକୁ ଗଲେ ବୁଝିପାରିବ। ହେଲା, ଏଇଠି ସଙ୍ଗର ଚିହ୍ନ ଅଛି। ନେକ୍ସଟ ଗଲି, ସେମିତି ସଙ୍ଗର ଗୋଟେ ଚିହ୍ନ ଅଛି। ଦେଖ, ଟୋପେଲୁଅ ପଛପଟକୁ ଯେଉଁଟା ଏଇଟା ଲେଖା ହେଇଛି, ସଙ୍ଗର ଗୋଟେ ଚିହ୍ନ ଅଛି। ହେଲା, ଏମିତି ଏଠି ବି ସଙ୍ଗର ଚିହ୍ନ ଅଛି। ତ ଏଠି ଦେଖ, ଏଠି ସଙ୍ଗର ଚିହ୍ନ ନାହିଁ। ଏଇ ଜିନିଷଟା ଦେଖ, ମୁଁ ଦେଖାଉଛି ଭଲ କିନା। ଏଇ ଜିନିଷଟା ଗୋଟେ ତୀର ଚିହ୍ନ ଉପରକୁ ଦେଇଛି। ମୁଁ ସେ ସଙ୍ଗରେ ବି ଯଦି କ୍ଲିକ୍ କରୁଛି, ହେଲା, ଦେଖ ଏଠି ଏଇ ଜାଗାରେ ଦେଖ, ଗୋଟେ ମିନିଟ୍, ଏଇ ଜାଗାରେ ଦେଖ ଗୋଟେ ତୀର ଚିହ୍ନ ଭଳିଆ ଦେଖାଉଛି ଉପରକୁ ଏମିତି। ହେଲା, ଏଇ ଜାଗାଟା କେଉଁ ଜାଗାଟା ଜାଣିପାରୁଛ ତ? ଦେଖେଇ ଦେଉଛି ତୁମକୁ, ଗୋଟେ ସେକେଣ୍ଡ। ଏଇ ଜାଗାଟା ହେଲା, ଗୋଟେ ତୀର ଚିହ୍ନ ଦେଖାଉଛି, କିନ୍ତୁ ଅଲଗା ଅଲଗାଥିରେ ଦେଖ ସେମିତି ଦେଖାଉନଥିବ। ଏଇଟା ଧର ମୁଁ ଗଲି, ତ ମୁଁ ଦେଖ ରିଲ୍ସରେ କ୍ଲିକ୍ କଲି ନା, ଏ ଦେଖ, ଏ ଜାଗାରେ ଦେଖ, ଏ ଜାଗାରେ ଦେଖାଉଛି କି ତୀର ଚିହ୍ନ? ତୀର ଚିହ୍ନ ଦେଖାଉନି, ମାନେ ଏଇଟା ଟ୍ରେଣ୍ଡିଂରେ ନାହିଁ, କିନ୍ତୁ ଏଇଟା ଟ୍ରେଣ୍ଡିଂରେ ଅଛି। ଦେଖ, ଏଇଟା ତୀର ଚିହ୍ନ ଦେଖାଉଛି, ବୁଝିପାରିଲ ନା? ତ ଏମିତି ତୁମେ ଜାଣିପାରିବ କି କେଉଁଟା ଟ୍ରେଣ୍ଡିଂରେ ଅଛି, ବୁଝିପାରିଲ?
ତ ଏବେ ଆପଣମାନେ ଜାଣିଗଲେ କି ଟ୍ରେଣ୍ଡିଂ ଭିଡ଼ିଓ କି ଟ୍ରେଣ୍ଡିଂ ମ୍ୟୁଜିକ୍ ତୁମକୁ କେମିତି ମିଳିବ, ବୁଝିପାରିଲ? ଏତିକିରେ ସରିନି। ଯଦି ତୁମେ ଜାଣିପାରୁଛ ଟିକିଏ ମୁଣ୍ଡ ଖଟେଇକିରି କି ଏଇ ସଙ୍ଗଟା ବହୁତ ଆଗକୁ ଯିବ, ଟ୍ରେଣ୍ଡିଂ ହେବ, ତ ସଙ୍ଗଟା ହେଉ କି ମ୍ୟୁଜିକ୍ଟା ହେଉ, ଏଇଟା ଟ୍ରେଣ୍ଡିଂ କି ଯାଏ କେମିତି? ପ୍ରଥମେ ଜଣେ ଲୋକ ଅପଲୋଡ଼ କଲା, ଅପଲୋଡ଼ କଲା ପରେ ଯଦି କମ୍ ସମୟ ଭିତରେ ଅଧିକା ଲୋକ ତା ଦେହରେ ରିଲ୍ସ କରିବେ ନା, ସେଇଟା ଅଟୋମେଟିକ୍ ଟ୍ରେଣ୍ଡିଂ କି ପଳେଇବ, ବୁଝିପାରିଲ? ତ ଟ୍ରେଣ୍ଡିଂ ପଳେଇଲା ପରେ ଅଟୋମେଟିକ୍ କ'ଣ ହେବ ନା, ସେ ଭିଡ଼ିଓଟାରେ ମାନେ ତୁମେ ଯଦି ସେଇଟା ଭିଡ଼ିଓ କରିଥିବ, ସେ ଭିଡ଼ିଓଟା ବାରମ୍ବାର ବାରମ୍ବାର ଲୋକଙ୍କ ନ୍ୟୁଜ୍ ଫିଡ଼୍ରେ ଆସିବ। ସେଥିପାଇଁ ମାକ୍ସିମମ୍ ପିଲା କୁହନ୍ତି କି ଟ୍ରେଣ୍ଡିଂ ତାକୁ କୁହାଯାଏ ଯେଉଁଟାକି ବାରମ୍ବାର ନ୍ୟୁଜ୍ ଫିଡ଼୍, ମାନେ ନ୍ୟୁଜ୍ ଫିଡ଼୍ ଆମର ଯେଉଁଟା କେଉଁଟା କୁହାଯାଏ ନା, ଆମର ଫର୍ you ପେଜ୍ରେ ବାରମ୍ବାର ବୁଲେ, ତାକୁ ଆମେ କ'ଣ କହିବା କି ଏଇଟା ଏ ମ୍ୟୁଜିକ୍ଟା ଟ୍ରେଣ୍ଡିଂରେ ଅଛି।
କିନ୍ତୁ କନସେପ୍ଟଟା ହେଉଛି ଏଇଟା। ଆଉ ଗୋଟେ କଥା, ଯଦି ତୁମେ ଜାଣିଦେଲ ଏ ସଙ୍ଗଟା ବହୁତ ବଢ଼ିଆ ଲାଗୁଛି ଆଉ ଏଇଟା ଟ୍ରେଣ୍ଡିଂ କି ଯିବ, ନିହାତି ଯିବ, ହେଲା, ମାନେ ମ୍ୟୁଜିକଟା ଟ୍ରେଣ୍ଡିଂ ଯିବା ପୂର୍ବରୁ ଯଦି ତୁମେ ଭିଡ଼ିଓ କରିଦେଲ, ତାହେଲେ ତୁମ ଭିଡ଼ିଓ ଭାଇରାଲ୍ ହେବ। ମନେ ରଖିଥାଏ ଏ ଜିନିଷଟା। ଟ୍ରେଣ୍ଡିଂ କଲା ପରେ ବି ଭାଇରାଲ୍ ହେବ। ସେମିତି ଭାଇରାଲ୍ ହେବ କି ନାହିଁ ଠିକ୍ ନାହିଁ, ଭ୍ୟୁ ଅଧିକା ଯିବ ମୁଁ କହୁନି, କିନ୍ତୁ ଭାଇରାଲ୍ ହେବା ଅଲଗା କଥା। ଯଦି ତୁମେ ଟ୍ରେଣ୍ଡିଂ କି ଯିବା ପୂର୍ବରୁ ତୁମେ ଭିଡ଼ିଓ ବନେଇଦେଲ, ହେଲା, ତାହେଲେ ବି ସେଇଟା ଭାଇରାଲ୍ ହେବାର ଚାନ୍ସ 90% ବଢ଼ିଯାଏ। 10% ନ ବଢ଼ିପାରେ ଯଦି ତୁମ ରିଜଲ୍ୟୁସନ୍ ଖରାପ ଥିବ। ମୁଁ ସେ ବିଷୟରେ ଆସିବି, ମାନେ ତୁମ ମୋବାଇଲର ରିଜଲ୍ୟୁସନ୍ କେମିତି ହେବା ଦରକାର ସେ ବିଷୟରେ ଅଲଗା ମୁଁ ଭିଡ଼ିଓ କରିବି, ହେଲା। ତ ସେ ଜାଗାରେ ଯଦି ତୁମେ ମାଡ଼ ଖାଇବ ଅଲଗା କଥା, ବାକି କ୍ଲାରିଟି ଫ୍ଲାରିଟି ଆଉ ଆକ୍ଟିଂ ଯଦି ତୁମର ଠିକ୍ ଅଛି, 100% ଭାଇରାଲ୍ ହେବ ତୁମେ। କାରଣ ତୁମେ ଯେତେବେଳେ ଧର 60 ଜଣ କରିଛନ୍ତି ଟ୍ରେଣ୍ଡିଙ୍ଗକି ଯିବା ପୂର୍ବରୁ, ଆଉ ସଡ଼ନଲି ଟ୍ରେଣ୍ଡିଙ୍ଗକି ପଳେଇଲା ମ୍ୟୁଜିକ୍ଟା, ତାପରେ ସେଇ ଯେଉଁ 60 ଜଣଙ୍କ ଭିଡ଼ିଓ ହିଁ ଫର୍ you ପେଜ୍ରେ ବୁଲିବ, ନା କି ଖାଲି ମ୍ୟୁଜିକ୍ଟା ବୁଲିବ, ସେଇ 60 ଜଣଙ୍କ ଭିଡ଼ିଓଟା ହିଁ ଫର୍ you ପେଜ୍ରେ ବୁଲିବ। ତ ଭାବ, ଟ୍ରେଣ୍ଡିଙ୍ଗକି ଯିବା ପୂର୍ବରୁ ତୁମକୁ ଭିଡ଼ିଓ କରିବାର ଅଛି ଆଉ ଭାବିବାର ଅଛି ଯେ କେଉଁ ଭିଡ଼ିଓଟା ଏତେ ଭଲ ହେଇଛି ଟ୍ରେଣ୍ଡିଙ୍ଗକି ଯାଉଛି। ଏବେ ମୁଁ ଆପଣମାନଙ୍କୁ କହୁଛି କି ତୁମେ କେମିତି ଜାଣିବ ଟ୍ରେଣ୍ଡିଙ୍ଗ କି ଏ ଗୀତ ଯିବ ବୋଲି। ପ୍ରଥମ କଥା ହେଉଛି ମ୍ୟୁଜିକ୍ ତା ଦେହରେ ଭଲ ଥିବା ଦରକାର। ଦ୍ୱିତୀୟ କଥା ହେଉଛି ଭଲ ସିଙ୍ଗରଟେ ଗାଇଥିବା ଦରକାର। ତମେମାନେ ବି କିଛି ଦିନ ପରେ ଯେତେବେଳେ ତୁମେ ଟ୍ରେଣ୍ଡିଂ ବିଷୟରେ ରିସର୍ଚ୍ଚ କରିବ ନା, ତୁମେ ବେଶୀ ଚାହିଁବ ଜାଣିବାକୁ ନା ଏଇ ଟାଇପ୍ର ଗୀତଟା ଚାଲିବ କି ନାହିଁ, ଚାଲିବ କି ନାହିଁ। 2 ମାସ 3 ମାସ ଗଲା ପରେ ନା ତୁମେ ଅଟୋମେଟିକ୍ ଜାଣିଯିବ ଏଇ ଗୀତଟା ଟ୍ରେଣ୍ଡିଙ୍ଗକି ଯିବ, ଆଉ ସେଇ ଟାଇମ୍ରେ ହିଁ ତୁମେ ଭାଇରାଲ୍ ହେବ। କାରଣ ତୁମର ଇଚ୍ ଆଣ୍ଡ ଏଭ୍ରି ଯେତେବେଳେ ତୁମ ଚିନ୍ତାଧାରାଟା ମ୍ୟାଚ୍ କରିଯିବ ନା, ସେତେବେଳେ ତୁମେ 100% ଭାଇରାଲ୍ ହେବ। ତ ଦେଖି ଚିନ୍ତା କରୁନ, ଯେତିକି ବଡ଼ ବଡ଼ ୟୁଜର୍ ଅଛନ୍ତି ସେମାନେ ଗୀତଟା କରୁଛନ୍ତି, ତାପରେ ସେଇଟା ଟ୍ରେଣ୍ଡିଙ୍ଗକି ଯାଉଛି, ସେଥିପାଇଁ ସେମାନେ ଭାଇରାଲ୍ ହେଉଛନ୍ତି। ବୁଝିପାରିଲ ନା? ତ ତମେ ବି ଏଇ ବିଷୟରେ ଟିକେ ଚିନ୍ତା କର, ଜାଣ ଏଇ ଗୀତଟା ଭାଇରାଲ୍ ହେବ କି ନାହିଁ। ଯଦି ତୁମର ଗେସ୍ଟା ଠିକ୍ ରହିଲା ତ ତୁମେ ଭାଇରାଲ୍ ହେଇଯିବ। ବୁଝିପାରିଲ? ଆଉ ଗୋଟେ କଥା, ଯଦି ନୂଆ ଗୀତ ବାହାରୁଛି ତୁମେ କାହିଁକି ନ କରିବ? କରିଦିଅ ନା, କ'ଣ ପ୍ରୋବ୍ଲେମ୍ ହେଉଛି? କରିଦିଅ, ହେଲେ ହେବ ନହେଲେ ନାହିଁ। ବାକି ମୁଁ ତ ମୋ କଥା କହୁଛି, ମୋ ନିଜ କଥା କହୁଛି। ମୁଁ ଯେତେବେଳେ ଅପଲୋଡ଼ କରିଦିଏ, ମୋତେ ଘଣ୍ଟେ ଭିତରେ ଜଣାପଡ଼ିଯାଏ ମୋର କେଉଁ ଭଏସ୍ଟା ଟ୍ରେଣ୍ଡିଙ୍ଗକି ଯିବ। ବୁଝିପାରିଲ? ମୋତେ ଘଣ୍ଟେ ଭିତରେ ଜଣାପଡ଼ିଯାଏ ଏଇ ଭଏସ୍ଟା ମୋର ଆଜି ଟ୍ରେଣ୍ଡିଙ୍ଗକି ଯିବ। ବୁଝିପାରିଲ? ଆଜି ନହେଲେ କାଲି ନହେଲେ ପରଦିନ, 3 ଦିନ 4 ଦିନ ଭିତରେ ଏଇଟା ଟ୍ରେଣ୍ଡିଙ୍ଗକି ପଳାଇବ। ବୁଝିପାରିଲ ନା ନାହିଁ? ତ ଆପଣମାନଙ୍କ ପାଖରେ ଯଦି କୌଣସି ବି କୋଶ୍ଚିନ୍ ଅଛି ତୁମ ଆଇଡ଼ି ବିଷୟରେ କି ଜାଣିବା ବିଷୟରେ, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଯେଉଁଟାକି ଇନଷ୍ଟାଗ୍ରାମରେ ଅଛି ମୋର ହ୍ୱାଟ୍ସଆପ୍ ନମ୍ବର। ମୁଁ 100% ତୁମର ସଲ୍ୟୁସନ୍ ଏଇ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ କହିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।